ଦେଶରେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ବଢୁଛି ସହାୟତାର ହାତ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଏହି ଫଣ୍ଡକୁ 51 କୋଟି ଟଙ୍କା ଦାନ କରାଯାଇଛି। ସେହିଭଳି ଖିଲାଡି ଷ୍ଟାର ଅକ୍ଷୟ କୁମାର ମଧ୍ୟ 25 କୋଟିର ସହାୟତା ଘୋଷଣା କରିଛନ୍ତି। ସେହି ଅର୍ଥ ପିଏ କେୟାର୍ସ ଫଣ୍ଡକୁ ଦାନ କରିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସମଗ୍ର ଦେଶରେ କରୋନା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସ୍ଥିତିର ମୁକାବିଲା ଲାଗି ବିଭିନ୍ନ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଉଛନ୍ତି। ଦେଶରେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ବଢୁଛି ସହାୟତାର ହାତ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଏହି ଫଣ୍ଡକୁ 51 କୋଟି ଟଙ୍କା ଦାନ କରାଯାଇଛି। ସେହିଭଳି ଖିଲାଡି ଷ୍ଟାର ଅକ୍ଷୟ କୁମାର ମଧ୍ୟ 25 କୋଟିର ସହାୟତା ଘୋଷଣା କରିଛନ୍ତି। ସେହି ଅର୍ଥ ପିଏ କେୟାର୍ସ ଫଣ୍ଡକୁ ଦାନ କରିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସମଗ୍ର ଦେଶରେ କରୋନା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସ୍ଥିତିର ମୁକାବିଲା ଲାଗି ବିଭିନ୍ନ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଉଛନ୍ତି। ଦେଶରେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡକୁ ବଢୁଛି ସହାୟତାର ହାତ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଏହି ଫଣ୍ଡକୁ 51 କୋଟି ଟଙ୍କା ଦାନ କରାଯାଇଛି। ସେହିଭଳି ଖିଲାଡି ଷ୍ଟାର ଅକ୍ଷୟ କୁମାର ମଧ୍ୟ 25 କୋଟିର ସହାୟତା ଘୋଷଣା କରିଛନ୍ତି। ସେହି ଅର୍ଥ ପିଏ କେୟାର୍ସ ଫଣ୍ଡକୁ ଦାନ କରିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସମଗ୍ର ଦେଶରେ କରୋନା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସ୍ଥିତିର ମୁକାବିଲା ଲାଗି ବିଭିନ୍ନ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଉଛନ୍ତି।